18,000 ଟଙ୍କା ବୃତ୍ତି ପାଉଥିଲେ ସୁଭଦ୍ରା ପାଇଁ ଅଯୋଗ୍ୟ ହେବେ ଛାତ୍ରୀ। ଦୁଇ ବିଭାଗରୁ ରିପୋର୍ଟ ମାଗିଲା ମହିଳା ଏବଂ ଶିଶୁ ବିକାଶ ବିଭାଗ। ବିସ୍ତୃତ ଯାଞ୍ଚ କରି ତଥ୍ୟ ଦେବାକୁ ନିର୍ଦ୍ଦେଶ। ଆଜି ନୂଆପଡ଼ାରେ ବିଜେଡିର ଶକ୍ତି ପ୍ରଦର୍ଶନ। ପଦଯାତ୍ରା ପରେ ସାଧାରଣ ସଭା କରିବେ ସ୍ନେହାଙ୍ଗିନୀ ଛୁରିଆ। ଆସନ୍ତାକାଲି ନାମାଙ୍କନ ଭରିବେ ବିଜେଡି ପ୍ରାର୍ଥୀ। ସେପଟେ ଜୟ ଢୋଲକିଆ ଏବଂ ଘାସିରାମ ମାଝୀଙ୍କର ଜମୁଛି ପ୍ରଚାର। କୋରାପୁଟ କୋତାବାଲସା ରେଲୱେ ଟ୍ରାକ୍ରେ ପଡ଼ିଲା ପଥର। ତୟଡ଼ା ତିରୁପଲ୍ଲୀ ନିକଟରେ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲା ମାଲବାହୀ ଟ୍ରେନ୍। କିରଣ୍ଡୁଲ ବିଶାଖାପାଟଣା ଟ୍ରେନ୍ ବାତିଲ। ରେଳପଥ ସ୍ୱାଭାବିକ ପାଇଁ ଉଦ୍ୟମ ଜାରି। ଦୀପାବଳି ଏବଂ ଛଟ୍ ପାଇଁ ଘରକୁ ଫେରୁଛନ୍ତି ଲୋକେ। ଦିଲ୍ଲୀରୁ ମୁମ୍ବାଇ ସବୁ ରେଳ ଷ୍ଟେସନରେ ଅସମ୍ଭାଳ ଭିଡ଼। ସୁରଟରେ ଟ୍ରେନ୍ ଧରିବାକୁ 2 କିଲୋମିଟର ଲମ୍ବା ଲାଇନ୍। ନୂଆଦିଲ୍ଲୀ ରେଳ ଷ୍ଟେସନରେ ସ୍ଥିତି ପରଖିଲେ ଅଶ୍ୱିନୀ ବୈଷ୍ଣବ। ଦୀପ ଉତ୍ସବ ପାଇଁ ରାମନଗରୀ ଅଯୋଧ୍ୟା ଉତ୍ସବ ମୁଖର। ଜଳିବ 29 ଲକ୍ଷରୁ ଅଧିକ ଦୀପ। ଲାଗିଲାଣି ଶ୍ରଦ୍ଧାଳୁଙ୍କର ଭିଡ଼। ମନ ମୋହୁଛି ରଙ୍ଗାରଙ୍ଗ ଶୋଭାଯାତ୍ରା। ଏପଟେ ଜମିଲାଣି ବାଣ ବଜାର। ବାଣ କିଣିବାକୁ ବିଭିନ୍ନ ସ୍ଥାନରୁ ଜଟଣୀ ଆସୁଛନ୍ତି ଲୋକେ।